Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ଫକୀରମୋହନ ସେନାପତିଙ୍କର ବହୁ ଚର୍ଚ୍ଚିତ କାଳଜୟୀ ଉପନ୍ୟାସ ଛମାଣ ଆଠଗୁଣ୍ଠୁ, ଯାହାକୁ ନେଇ ବିଭିନ୍ନ ପରୀକ୍ଷାରେ ପ୍ରଶ୍ନ ଆସେ। ବିଶେଷ କରି ଦଶମ ଶ୍ରେଣୀରେ ନୂତନ ଭାବରେ ଯୋଗ କରାଯାଇଥିବା ଆସ୍ପିରେସନାଲ କମ୍ପୋନେଣ୍ଟସରେ ବୁକ୍ ରିଭ୍ୟୁ ପାଇଁ ଆପଣଙ୍କୁ 25 ମାର୍କ ମିଳିବ। ଏଥିରୁ କିଭଳି ଲେଖିବେ, ଆସନ୍ତୁ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହାପରେ ଆମେ ଆଉ ଯାହା ଯାହା ଗଳ୍ପ ସବୁ ରହିଲା ଆପଣମାନଙ୍କ ପାଇଁ ଆଣିବା ଏବଂ କିଭଳି ଭାବରେ ଆପଣମାନେ ଦେଲେ 25ରୁ 25 ରଖିବେ ଏବଂ A1 grade ପାଇବେ, ସେ ବିଷୟରେ ଆଲୋଚନା କରିବା। ଶେଷ ଯାଏଁ ନିଶ୍ଚିତ ଦେଖିବେ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ ଯେତେବେଳେ ଆପଣ ଲେଖିବେ ଛମାଣ ଆଠଗୁଣ୍ଠ ଉପରେ ବୁକ୍ ରିଭ୍ୟୁ କରିବେ ବୁକ୍ଟାକୁ, ସେତେବେଳେ ପ୍ରଥମେ ଆପଣ ଇଣ୍ଟ୍ରୋଡକ୍ସନରେ ଔପନ୍ୟାସିକ ଯିଏ ରହିଲେ, ଗାଳ୍ପିକ ଯିଏ ରହିଲେ, ଲେଖକ ଯିଏ ରହିଲେ, ତାଙ୍କର ସୂଚନା ଦେବେ। ତେଣୁ ପ୍ରଥମେ ଆମେ ଫକୀରମୋହନ ସେନାପତିଙ୍କ ବିଷୟରେ ଅଳ୍ପ କିଛି ଜାଣିବା, ତାପରେ ପାଠ ଉପରକୁ ଆସିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଫକୀରମୋହନ ସେନାପତିଙ୍କର ପରିଚୟ ଆପଣ ଲେଖିବେ ପ୍ରଥମେ। ଓଡ଼ିଆ ଗଦ୍ୟ ସାହିତ୍ୟର ଇତିହାସରେ କଥାକାର ଫକୀରମୋହନ ସେନାପତି ହେଉଛନ୍ତି ଜଣେ କାଳଜୟୀ କଥାଶିଳ୍ପୀ ଏବଂ ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ଅପ୍ରତିଦ୍ୱନ୍ଦ୍ୱୀ କଥାଶିଳ୍ପୀ ନା ନାଇଁ, ଏବଂ ଓଡ଼ିଆ କ୍ଷୁଦ୍ର ଗଳ୍ପ ସାହିତ୍ୟର ଜନକ। ଫକୀରମୋହନ ସେନାପତି ପ୍ରଥମ ଓଡ଼ିଆ ଗଳ୍ପ ଲେଖିଥିଲେ ରେବତୀ, ପ୍ରଥମ ଗଳ୍ପ ଓଡ଼ିଆରେ। ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ ସାହିତ୍ୟର ଜନକ ହେଉଛନ୍ତି ଫକୀରମୋହନ ସେନାପତି। ସେ ଓଡ଼ିଆ ସାହିତ୍ୟର ବ୍ୟାସ କବି ଭାବରେ ମଧ୍ୟ ସୁପରିଚିତ। ସେ ପୁଣି ସରସ୍ୱତୀ ସମ୍ମାନରେ ଭୂଷିତ ହୋଇଥିଲେ ଏବଂ ଗଦ୍ୟ ରଚନାରେ ତାଙ୍କର ଅବଦାନ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଅତୁଳନୀୟ। ଏରା ସବୁ ଲେଖିବେ। ତାଙ୍କ ରଚିତ ଛମାଣ ଆଠଗୁଣ୍ଠ ଓଡ଼ିଆ ସାହିତ୍ୟର ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଫକୀରମୋହନ ସେନାପତି ହେଉଛନ୍ତି ଜଣେ କ୍ରାନ୍ତିକାରୀ ସ୍ରଷ୍ଟା। ଏତିକି ପ୍ରଥମେ ଲେଖିବେ। ଦେଖନ୍ତୁ, ତାପରେ ଆମେ ଛମାଣ ଆଠଗୁଣ୍ଠ ଉପରେ ଆଲୋଚନା କରିବା। ଆସନ୍ତୁ, କ'ଣ ଘଟଣା ଘଟିଛି, କ'ଣ ସେଇ ଗଳ୍ପର ସାରାଂଶ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଗାଳ୍ପିକଙ୍କର ପରିଚୟ ଦେଲେ, ଔପନ୍ୟାସିକଙ୍କର ପରିଚୟ ଆମେ ଦେଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ପାଠଟିକୁ, ଛମାଣ ଆଠଗୁଣ୍ଠୁର ସାରାଂଶ, ଏବଂ ଯେଉଁ ସାରାଂଶ ପାଇଁ ହିଁ ଆମକୁ ମାର୍କ ମିଳିବ। ପୁରା ବହିଟାକୁ ପଢ଼ିବା ଦରକାର ନାହିଁ, ମୁଁ ଅଛି, ଆପଣମାନଙ୍କୁ ତା ସାରାଂଶ କହିଦେବି ବା କ'ଣ ଷ୍ଟୋରିଟା ମୁଁ ଆପଣମାନଙ୍କୁ ଜଣେଇଦେବି। ସେଇ ଅନୁସାରେ ଆପଣମାନେ ମଧ୍ୟ ଏଥିରୁ ଦେଖିକି ଲେଖିପାରିବେ। ଏବଂ ଆଉ ଗୋଟେ ବନ୍ଧୁଗଣ, ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ କହୁଛି ଯେ ଆପଣଙ୍କର ଯେତେବେଳେ ଆସ୍ପିରେସନାଲ କମ୍ପୋନେଣ୍ଟସ୍ ଡିପୋଜିଟ୍ କରିବେ, ସେ ଯେଉଁ ପ୍ରୋଜେକ୍ଟ ଗୁଡ଼ା, ତାର ଯେଉଁ ଆସାଇନମେଣ୍ଟ ଗୁଡ଼ା ଯେତେବେଳେ ନେଇକି ସ୍କୁଲରେ ଦେବେ, କିଭଳି ଦେବେ, ଆପଣ କିଭଳି ପ୍ରେଜେଣ୍ଟେସନ୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ପୁରା ଗାଇଡ଼ କରିବି। ପୁରା PDF ଆପଣମାନଙ୍କୁ ମୁଁ ଯୋଗାଇ ଦେବି। ଖାଲି ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁ ସାଙ୍ଗସାଥିମାନଙ୍କୁ ଯୋଡ଼ି ହେଇ କ୍ଲାସ୍ ଆଟେଣ୍ଡ କରିବା ପାଇଁ କୁହନ୍ତୁ। ବୁଝିପାରୁଛ ନା ନାହିଁ? ଏବଂ ଯାହା ସବୁ PDF ହଉ, କୋଶ୍ଚିନ୍ ହଉ, ମୁଁ ସବୁ ଯୋଗାଇ ଦେବି ଆପଣମାନଙ୍କୁ। ବ୍ୟସ୍ତ ହେବା କିଛି ଦରକାର ନାହିଁ। ପରୀକ୍ଷା ପାଇଁ ଫୁଲ୍ ଦମରେ ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରାଇଦେବି। ତେଣୁ ଦେଖନ୍ତୁ, ଛମାଣ ଆଠଗୁଣ୍ଠ ଉପରେ ଯେତେବେଳେ ଆମେ ଆଲୋଚନା କରିବା, କଥା ସମ୍ରାଟ ଫକୀରମୋହନ ସେନାପତିଙ୍କର ଛମାଣ ଆଠଗୁଣ୍ଠ ଉପନ୍ୟାସ ଏକ ବହୁ ଚର୍ଚ୍ଚିତ ଓଡ଼ିଆ ଉପନ୍ୟାସ। ପ୍ରଥମେ ଲେଖିବେ, ବହୁ ଚର୍ଚ୍ଚିତ ଉପନ୍ୟାସ, କାଳଜୟୀ ଉପନ୍ୟାସ। ଏହା କେବଳ ଓଡ଼ିଆ ଭାଷାରେ ଗୋଟେ ଚର୍ଚ୍ଚିତ ଉପନ୍ୟାସ ନୁହେଁ, ଭାରତୀୟ ସାହିତ୍ୟକୁ ମଧ୍ୟ ପ୍ରତିନିଧିତ୍ୱ କରିଛି। ଭାରତବର୍ଷରେ ଯଦି ସାହିତ୍ୟକୁ ଦେଖିବା, ଛମାଣ ଆଠଗୁଣ୍ଠୁ ସେଥିରେ ମଧ୍ୟ ସାମିଲ ହେବ। ବୁଝିପାରୁଛ ନା ନାଇଁ? କାରଣ ଫକୀରମୋହନ ସେନାପତି ଗୋଟିଏ ସମୟ ଖଣ୍ଡକୁ, ଇଂରେଜ ଶାସନ ସମୟ ଖଣ୍ଡକୁ ଅଦ୍ୱିତୀୟ ଭାବରେ ଭାଷା, ଶବ୍ଦ, କାହାଣୀ ମାଧ୍ୟମରେ ଧରି ରଖିଛନ୍ତି। ତେଣୁ ଫକୀରମୋହନ ସେନାପତି ଗୋଟିଏ ସମୟ ଖଣ୍ଡକୁ ଏଇ ଗଳ୍ପ ମାଧ୍ୟମରେ ବାନ୍ଧି ରଖିଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ସମୟକୁ କୋଉଥିରେ ବାନ୍ଧି ରଖିଛନ୍ତି? ଭାଷାରେ, ଶବ୍ଦରେ, କାହାଣୀରେ। କେତେ ମଜାଦାର ଛମାଣ ଆଠଗୁଣ୍ଠର କାହାଣୀ, ଆପଣମାନେ ଶୁଣିଲେ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ କ'ଣ ଏବଂ ଦେଖନ୍ତୁ, ଆଲୋଚନା ଯଦି ଆମେ କରିବା, କିଭଳି କରିବା? ଦେଖନ୍ତୁ, ଛମାଣ ଆଠଗୁଣ୍ଠ ହେଉଛି କ'ଣ ନା ଗୋଟେ ଉର୍ବର ଚାଷ ଜମିର ନାଁ ଛମାଣ ଆଠଗୁଣ୍ଠ। ଆମେ କହୁନା ଆମର କେତେ ମାଣ ଜମି ଅଛି? 6 ମାଣ ଅଛି ଏବଂ 8 ଗୁଣ୍ଠ। ମାଣ ଜମି ସବୁ ମପାଯାଏ କୋଉଥିରେ? ମାଣ ଆଉ ଗୁଣ୍ଠ ନା ନାଇଁ? ଆମେ ଏବେ ସିନା ଏକର କହିଦେଉଛେ, ହେକ୍ଟର କହିଦେଉଛେ, ଡେସିମିଲ କହିଦେଉଛେ, ସେତେବେଳେ କିନ୍ତୁ ମାଣ, ଗୁଣ୍ଠ ହେଲା, କେତେ କଡ଼ି, ଏମିତି ସବୁ ମପା ଯାଉଥିଲା। ତେଣୁ ଛମାଣ ଆଠଗୁଣ୍ଠ କ'ଣ? ଗୋଟେ ଉର୍ବର ଚାଷ ଜମିର ନାଁ, ଗୋଟେ ବିଲର ନାଁ ହେଉଛି ଛମାଣ ଆଠଗୁଣ୍ଠୁ। ଏଇ ଜମି ଖଣ୍ଡକ ହିଁ ଉପନ୍ୟାସର କେନ୍ଦ୍ରବିନ୍ଦୁ। ମୁଖ୍ୟ କଥା ହେଉଛି, ଏଇ ଗଳ୍ପଟା ଲେଖାଯାଇଛି କେବଳ ଏଇ ବିଲଟିକୁ ବା ଏଇ ଜମିଟିକୁ ନେଇକି ଗଳ୍ପଟା ଲେଖା ହେଇଛି। ଏ ଜମିଟା କାହାର? ଦେଖନ୍ତୁ, ଏଇ ଜମି ଖଣ୍ଡକ ହିଁ ଉପନ୍ୟାସର କେନ୍ଦ୍ରବିନ୍ଦୁ ହୋଇଥିବାରୁ ଫକୀରମୋହନ ଉପନ୍ୟାସର ନାଁ ଦେଇଛନ୍ତି ଛମାଣ ଆଠଗୁଣ୍ଠୁ। ଯେହେତୁ ଏଇ ଜମିକୁ ନେଇକି ଗଳ୍ପଟି ରଚନା କରାଯାଇଛି, ତେଣୁ ଫକୀରମୋହନ ସେନାପତି ତା ନାଁ ଦେଇଛନ୍ତି ମଧ୍ୟ ଛମାଣ ଆଠଗୁଣ୍ଠୁ, କାରଣ ଏଇ ଜମି ପାଇଁ ହିଁ ସବୁ ନାଟ ଲାଗିଛି। କ'ଣ ଜମି ପାଇଁ ଲାଗିଛି ନାଟ? ଦେଖନ୍ତୁ, ଊନବିଂଶ ଶତାବ୍ଦୀରେ ଆମେ ଜାଣିଛେ, ଊନବିଂଶ 19 ମସିହାରୁ 2000 ମସିହା ଭିତରେ ଭାରତୀୟ ତଥା ଓଡ଼ିଶାର ଆର୍ଥିକ ବ୍ୟବସ୍ଥାରେ ଚାଷ ଜମି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥିଲା। ଏବେ ସିନା ଆମେ କଳକାରଖାନା କଥା କହୁଛେ।
ପୁରୁଣା ମାନେ ଇଂରେଜମାନଙ୍କ ସମୟ କଥା କହିବା, ଯେତେବେଳେ 1900 ମସିହା ଆରମ୍ଭ କଥା କହିବା, ଲୋକମାନେ କେଉଁଠିକି ନିର୍ଭର କରୁଥିଲେ? କୃଷି, ଚାଷ ଜମି ହିଁ ଥିଲା ସମସ୍ତଙ୍କର ସର୍ବସ୍ୱ। ଯାହାର ଯେତେ ପରିମାଣ ଚାଷ ଜମି, ସେ ସେତେ ପରିମାଣ ଧନୀ ଥିଲା, ଆମେ ସମସ୍ତେ ଜାଣିଛେ। ତେଣୁ ଓଡ଼ିଶାର ଆର୍ଥିକ ବ୍ୟବସ୍ଥାରେ ଚାଷ ଜମି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥାଏ। ଏହା କେବଳ ଉପାର୍ଜନର ମାଧ୍ୟମ ନୁହେଁ। ଚାଷ ଜମିରୁ କେବଳ ଆମେ ରୋଜଗାର କରିପାରିବା ନୁହେଁ, ତା ନୁହେଁ, ସାମାଜିକ କ୍ଷମତାର କେନ୍ଦ୍ର। ଯାହା ପାଖରେ ଯେତିକି ଚାଷ ଜମି, ସେ ସେତେ ପ୍ରତିପତ୍ତି ନା କି ତା ପାଖରେ ସେତେ, ସିଏ ସେତେ ସାମର୍ଥ୍ୟ ଏବଂ ସାମର୍ଥ୍ୟ ଥାଏ, ସେ ସେତେ ଶକ୍ତିଶାଳୀ, ତାର ସାମାଜିକ କ୍ଷେତ୍ରରେ ସେତେ ସମ୍ମାନ। ଯାହାର ଯେତେ ବିଲବାଡ଼ି ବା ଯାହାର ଯେତେ ଚାଷ ଜମି ଥାଏ, ସେ ଚାଷ ଜମି କେବଳ ଉପାର୍ଜନର ମାଧ୍ୟମ ନୁହେଁ, ସାମାଜିକ କ୍ଷମତାର ମଧ୍ୟ କେନ୍ଦ୍ର। ସବୁ କ୍ଷମତା ଚାଷ ଜମିକୁ ହିଁ ନେଇକି ହେଇଛି। କେମିତି ନା ସେତେବେଳେ ଜମିଦାରୀ ପରମ୍ପରା ଥିଲା। ଇଂରେଜମାନେ ଜମିଦାରୀ ସିଷ୍ଟମ କରିଥିଲେ। ଜମିଦାରମାନେ କର ଆଦାୟ କରିକି ନେଇକି ଇଂରେଜମାନଙ୍କୁ ପଇଠ କରୁଥିଲେ। ସୂର୍ଯ୍ୟାସ୍ତ ନିଲାମ ଆଇନ ଆପଣମାନେ ଜାଣିଛନ୍ତି, ସୂର୍ଯ୍ୟାସ୍ତ ପୂର୍ବରୁ ଇଂରେଜମାନଙ୍କୁ ପଇସା ଦେବାକୁ ପଡ଼ୁଥିଲା। ତେଣୁ ଜମିଦାରୀ ପରମ୍ପରାରେ ଜମିଦାରଙ୍କ ପାଖରେ ଜମି ରହେ। ତେଣୁ ଜମି ଗୁଡ଼ା କାହା ଦାୟିତ୍ୱରେ ରୁହେ? ଜମିଦାରଙ୍କ ପାଖରେ ରୁହେ। ଅନ୍ୟମାନେ ଚାଷୀ ଭାବରେ କାମ କରନ୍ତି। ତେଣୁ ଜଣକୁ ଏଇଠି ଜଣେ ହେଲେ ଜମିଦାର, ଇଏ ମନେ କରନ୍ତୁ ଜମିଦାର, ଆଙ୍କ ପାଖରେ ଏତେ ବିଲ ଅଛି, ଏଇଠି ସବୁ ଚାଷୀମାନେ, ଏଇ ଯେଉଁ ବିନ୍ଦୁ ଗୁଡ଼ା ହେଲା ଚାଷୀ, ଏଇ ଚାଷୀମାନେ ସବୁ କାମ କରିବେ। କାମ କରିସାରିଲା ପରେ ଜମିଦାର କ'ଣ କରିବେ? ସେଥିରୁ ଯେତିକି ଶସ୍ୟ ଉତ୍ପାଦନ କରିବା କଥା କରି ଇଂରେଜମାନଙ୍କୁ କର ଦେବେ, ଟ୍ୟାକ୍ସ ଦେବେ। ଏଇଭଳି ଭାବରେ ଥିଲା, ଯେଉଁଟାକୁ ଆମେ କହୁଛେ ସାମନ୍ତ ପ୍ରଥା। ତେଣୁ ଜମିଦାରୀ ପରମ୍ପରାରେ ଜମିଦାରଙ୍କ ପାଖରେ ଜମି ରହୁଥିଲା, ଚାଷୀମାନେ କେବଳ କାମ କରୁଥିଲେ ନା ନାଇଁ? ଏବଂ ରାଜ ଦାୟିତ୍ୱ ନିର୍ବାହ କରୁଥିବା ବ୍ୟକ୍ତିମାନଙ୍କୁ ନିଷ୍କର ଜମି ପ୍ରଦାନ କରାଯାଉଥିଲା। ଯେଉଁମାନେ ରାଜ ଦାୟିତ୍ୱ ନିର୍ବାହ କରୁଥିଲେ, ଯେଉଁମାନେ ରାଜ କର୍ମଚାରୀ ଥିଲେ, ଯେଉଁମାନେ ଇଂରେଜମାନଙ୍କ କର୍ମଚାରୀ ଥିଲେ, ଯେଉଁମାନେ ରାଜାଙ୍କ ଦାୟିତ୍ୱ ନିର୍ବାହ କରୁଥିଲେ, ସେମାନଙ୍କୁ ନିଷ୍କର, ସେମାନେ କର ଦେବେନି, ସେଇ ଜମିରୁ ପଇସା ଦେଉନଥିଲେ। ଯେମିତିକି ଆମେ ବକ୍ସି ଜଗବନ୍ଧୁଙ୍କ କଥା ଜାଣିବା ନା ନାଇଁ? ତେଣୁ ସେମାନଙ୍କୁ ନିଷ୍କର ଜମି ସବୁ ପ୍ରଦାନ କରାଯାଉଥିଲା। ଏପରି ଏକ ସାମନ୍ତବାଦୀ ପୃଷ୍ଠଭୂମି ଉପରେ 6 ମାଣ 8 ଗୁଣ୍ଠ ଉପନ୍ୟାସର କାହାଣୀ ପର୍ଯ୍ୟବେସିତ ହୋଇଛି। ଗୋଟେ ସାମନ୍ତବାଦୀ ପୃଷ୍ଠଭୂମି, ଗୋଟେ ଜମିଦାରର କାହାଣୀ ଏବଂ ଗୋଟେ ସାଧାରଣ ଚାଷୀ ମୂଲିଆର କାହାଣୀ ଉପରେ ଆଲୋଚନା କରାଯାଇଛି। ତେଣୁ ଉପନ୍ୟାସର ନାୟକ ହେଉଛନ୍ତି ରାମଚନ୍ଦ୍ର ମଙ୍ଗରାଜ। ଏଇଠୁ ଆରମ୍ଭ ହେଲା କାହାଣୀ। ଉପନ୍ୟାସର ଏଇ ଗଳ୍ପର ନାୟକ, ହିରୋ କିଏ? ରାମଚନ୍ଦ୍ର ମଙ୍ଗରାଜ। ଜଣେ ଗରିବ ବାଳକ ଥିଲେ, ମାତ୍ର ନିଜର ବୁଦ୍ଧି ଆଉ ଦୁଃସାହସ ବଳରେ ଜମି ଅଳ୍ପ ଦିନ ଭିତରେ ସେ ଜମିଦାର ହେଇପାରିଥିଲେ। ପିଲାଦିନରୁ ଗରିବ ବାଳକ ଥିଲେ ରାମଚନ୍ଦ୍ର ମଙ୍ଗରାଜ, କିନ୍ତୁ ରାମଚନ୍ଦ୍ର ମଙ୍ଗରାଜ କ'ଣ ହେଲେ? ନିଜର ବୁଦ୍ଧି ବଳରେ, ନିଜର ଦୁଃସାହସ ବଳରେ ଗୋଟେ ବିରାଟ ଜମିର ଜମିଦାର ହେଇପାରିଥିଲେ। ତାର ବର୍ଣ୍ଣନା ରହିଛି ଏଥିରେ। କିନ୍ତୁ ଚତୁର ରାମଚନ୍ଦ୍ର ମଙ୍ଗରାଜ କ'ଣ କଲେ? ବହୁତ ଚାଲାକ ଥିଲେ ରାମଚନ୍ଦ୍ର ମଙ୍ଗରାଜ ତାଙ୍କ ଅଞ୍ଚଳରେ। ତେଣୁ ଚତୁର ରାମଚନ୍ଦ୍ର ମଙ୍ଗରାଜ ନିଜର ବୁଦ୍ଧି ବଳରେ ଏକ ବିରାଟ ଜମିଦାରୀର ଜମିଦାର ହେଇପାରିଥିଲେ। ଗୋଟେ ବିରାଟ ଜମିଦାରୀର ଜମିଦାର ହେଇପାରିଥିଲେ ରାମଚନ୍ଦ୍ର ମଙ୍ଗରାଜ ନିଜର ବୁଦ୍ଧି ବଳରେ, ଯିଏକି ଗରିବ ଥିଲେ ପିଲାଦିନରୁ, କିନ୍ତୁ ନିଜର ଚତୁର ବୁଦ୍ଧି, କୂଟ ବୁଦ୍ଧି ଦ୍ୱାରା ସେ ଗୋଟେ ବିରାଟ ଜମିଦାରୀର ଜମିଦାର ହେଇଥିଲେ। ହଁ, ତାଙ୍କର ଜମିଦାରୀ ମଧ୍ୟରେ ରହିଥିଲା, ସିଏ ଯେଉଁ ଜମିଦାର ଥିଲେ, ତାଙ୍କ ଜମିଦାରୀ ଭିତରେ ଥିଲା ଜଣକ ବିଲ। କାହା ବିଲ ଥିଲା? ଭଗିଆ ସାରିଆ। ଭଗିଆ ସାରିଆ ନାମକ ଏକ ତନ୍ତୀ ଦମ୍ପତି, ଏକ ତନ୍ତୀ ଦମ୍ପତି, ଲୁଗା ବୁଣି ପେଟ ପୋଷୁଥିବା ଦୁଇ ତନ୍ତୀ ଦମ୍ପତି। ତାଙ୍କ ନାଁ ହେଲା ଭଗିଆ ଆଉ ତାଙ୍କ ସ୍ତ୍ରୀ ନାଁ ହେଲା ସାରିଆ। ଭଗିଆ ଆଉ ସାରିଆ, ଏଇ ଦୁଇ ଜଣ ତନ୍ତୀ ଦମ୍ପତିଙ୍କ ଜମି ହେଉଛି 6 ମାଣ 8 ଗୁଣ୍ଠ। ତାଙ୍କ ଜମି, ଏଇ ଭଗିଆ ସାରିଆଙ୍କ ଜମିର ନାଁ ହେଉଛି 6 ମାଣ 8 ଗୁଣ୍ଠ। 6 ମାଣ 8 ଗୁଣ୍ଠ ଜମି ଥିଲା। ଏଇ 6 ମାଣ 8 ଗୁଣ୍ଠ ଜମିଟା ରାମଚନ୍ଦ୍ର ମଙ୍ଗରାଜ ଯେଉଁ ଜମିଦାର ଥିଲେ, ତାଙ୍କ ଜମିଦାରୀରେ ଯାଉଥିଲା। ତେଣୁ ଏଇ 6 ମାଣ 8 ଗୁଣ୍ଠ ଭାରି ଉର୍ବର ଥିଲା। ଏଇ ଉର୍ବର ଚାଷ ଜମିଟାକୁ କିପରି ଭାବରେ ଚତୁରାମି କରି, ଚାଲାକି କରି ଏଇ ଭଗିଆ ସାରିଆଠୁ ସେ କବ୍ଜା କରିବ, ହାତେଇ ନେବ, ତାହା ହିଁ ଥିଲା ରାମଚନ୍ଦ୍ର ମଙ୍ଗରାଜର ଅଭିଳାଷ। ତେଣୁ ରାମଚନ୍ଦ୍ର ମଙ୍ଗରାଜ ଯେଉଁ ଜମିଦାର, ତାର ଇଚ୍ଛା ଥିଲା, ତାର କ'ଣ ଇଚ୍ଛା ଥିଲା ଯେ ଭଗିଆ ସାରିଆଙ୍କର ଯେଉଁ 6 ମାଣ 8 ଗୁଣ୍ଠ ଜମି ଅଛି, ଯେଉଁ ଜମିକୁ ନେଇକି ସେ ଚଳୁଛନ୍ତି, ଯେଉଁ ନେତ ଗାଈକି ନେଇକି ସେମାନେ ଚଳୁଛନ୍ତି, ଯେଉଁ ତନ୍ତି କାମ କରିକି ସେମାନେ ଚଳୁଛନ୍ତି, ସେଇ ତାଙ୍କଠୁ 6 ମାଣ 8 ଗୁଣ୍ଠ ଜମିଟାକୁ ଛଡ଼େଇ ନେବା ହିଁ ରାମଚନ୍ଦ୍ର ମଙ୍ଗରାଜର ଗୋଟେ ଅଭିଳାଷ ଥିଲା, ଇଚ୍ଛା ଥିଲା। ରାମଚନ୍ଦ୍ର ଚାହୁଁଥିଲା ମୁଁ ତାଙ୍କଠୁ ଏଇ ଜମିଟା ଯେମିତି ଆଣେ। ତାକୁ ନେଇକି କାହାଣୀ ହେଇଛି। ସେ କିଭଳି ତାକୁ ବହୁତ କୂଟ କପଟ କରି ଜମିଟାକୁ ହାତେଇଛି, ସେଇ କଥା ଏଇ ଗଳ୍ପରେ ଗାଳ୍ପିକ ଫକୀରମୋହନ ସେନାପତି, ଔପନ୍ୟାସିକ ଫକୀରମୋହନ ସେନାପତି ବର୍ଣ୍ଣନା କରିଛନ୍ତି। ତେଣୁ ଏଇ ଉର୍ବର ଚାଷ ଜମିଟିକୁ ଅଂଶବିଶେଷ କରିବା ପାଇଁ ଚାହିଁଛି ରାମଚନ୍ଦ୍ର ମଙ୍ଗରାଜ। ଏ କ୍ଷେତ୍ରରେ ରାମଚନ୍ଦ୍ର ମଙ୍ଗରାଜକୁ ସାହାଯ୍ୟ କରିଛି ଚମ୍ପା ନାମକ ତାଙ୍କର ଜଣେ ପୋଇଲି ଚମ୍ପା। ଚମ୍ପା ତାକୁ ସାହାଯ୍ୟ କରିଛି। ଚମ୍ପା ବି ଗୋଟେ କୂଟ କଳେଇ ପ୍ରକୃତିର ମହିଳା, ନାରୀ, ଯାହାକୁ ବର୍ଣ୍ଣନା କରିଛନ୍ତି ଔପନ୍ୟାସିକ। ତେଣୁ ଚମ୍ପା ପୋଇଲି ରାମଚନ୍ଦ୍ର ମଙ୍ଗରାଜକୁ ସାହାଯ୍ୟ କରିଛନ୍ତି। ଯେହେତୁ ଚମ୍ପା ଧୂର୍ତ୍ତ ଥିଲା, ମଙ୍ଗରାଜଙ୍କ ଭଳି ଧୂର୍ତ୍ତ ଥିଲା, ତେଣୁ ଚମ୍ପା ବି ଯେମିତି ରାମଚନ୍ଦ୍ର ମଙ୍ଗରାଜ ଧୂର୍ତ୍ତ ଥିଲେ, ଗରିବ ବାଳକରୁ ବର୍ତ୍ତମାନ ଜମିଦାରର ଜମିଦାର ହେଇଛନ୍ତି, ସେଇଭଳି ଚମ୍ପା ବି ଗୋଟେ ଧୂର୍ତ୍ତ ମହିଳା ଥିଲା। ତାପରେ ଦେଖନ୍ତୁ କ'ଣ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭଗିଆ ଓ ସାରିଆର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥିଲା, ଭଲ ଥିଲା। ଭଗିଆ ସାରିଆ ତାଙ୍କ ଆର୍ଥିକ ଅବସ୍ଥା ବହୁତ ଭଲ ଥିଲା, ସ୍ୱଚ୍ଛଳ ଥିଲେ ସେମାନେ। 6 ମାଣ 8 ଗୁଣ୍ଠର ଫସଲ ତାଙ୍କର ସ୍ୱଚ୍ଛଳର କାରଣ ଥିଲା। ଆର୍ଥିକ ଅବସ୍ଥା ତାଙ୍କର ଭଲ ଥିଲା। 6 ମାଣ 8 ଗୁଣ୍ଠରୁ ଯେଉଁ ଫସଲ ସବୁ ହୁଏ ଏବଂ ତନ୍ତରୁ ସେମାନେ ଲୁଗା ବୁଣନ୍ତି। ନେତ ଗାଈ ମଧ୍ୟ ସେମାନଙ୍କର ଉପାର୍ଜନର ମାଧ୍ୟମ ଥିଲା। ନେତ ଗାଈରୁ ସେମାନେ ଗାଈକୁ ନେଇ ହିଁ ସେମାନେ ବଞ୍ଚୁଥିଲେ। କ୍ଷୀର ହଉ, ଖତ ହଉ, ଏଇସବୁ ନେଇ ଗାଈ, ନେତ ଗାଈ ହିଁ ସେମାନଙ୍କ ଉପାର୍ଜନର ମାଧ୍ୟମ ଥିଲା। ତେଣୁ ଆର୍ଥିକ ଦୁରାବସ୍ଥା ନଥିବାରୁ ସେମାନେ 6 ମାଣ 8 ଗୁଣ୍ଠ ଜମି ବିକ୍ରୟ କରିବାର କୌଣସି କାରଣ ନଥିଲା। ତେଣୁ 6 ମାଣ 8 ଗୁଣ୍ଠକୁ ସେମାନେ କାହିଁକି ବିକିବେ? କୌଣସି ତ କାରଣ ନାହିଁ। ସିନା କୌଣସି ବିପଦ ପଡ଼ିଲେ ଆମେ ଜମି ଖଣ୍ଡକ ଆମେ ବିକୁ, ପୁଅ ଝିଅ ବାହାଘର ହେଲେ କି କ'ଣ ଗୋଟେ ରୋଗ ହେଲେ କି କ'ଣ ହେଲେ ଆମେ ଜମିଟାକୁ ବିକି ଦେଉ। କିନ୍ତୁ ଭଗିଆ ସାରିଆଙ୍କର ତ ସେମିତି କିଛି କାରଣ ନାହିଁ, ସେ କାହିଁକି ଜମିଟାକୁ ବିକିବେ? କାରଣ ତାଙ୍କ ପାଖରେ ତ 6 ମାଣ 8 ଗୁଣ୍ଠ ଅଛି, ସେଥିରୁ ତ ଫସଲ ପାଇଲେ। ତାଙ୍କ ପାଖରେ ନେତ ଗାଈ ଅଛି, ସେଥିରୁ ତ ସେମାନେ ଉପକୃତ ହେଲେ ଏବଂ ତାଙ୍କର ତ ତନ୍ତ ବୁଣିକି ଲୁଗା ବିକୁଛନ୍ତି, ହଁ, ସେଥିରୁ ତ ସେମାନେ ପାଉଛନ୍ତି। ସେମାନେ କାହିଁକି ଜମିଟାକୁ ବିକିବେ? କିନ୍ତୁ କାହିଁକି ବିକିଲେ ଦେଖନ୍ତୁ, ଗୋଟିଏ କାରଣ ପାଇଁ। କାରଣ ଏଇ ଦମ୍ପତି, ଏଇ ଦୁଇ ଜଣ ଭଗିଆ ସାରିଆ ଥିଲେ ସନ୍ତାନହୀନା। ସେମାନଙ୍କର କୌଣସି ପୁଅ ଝିଅ ନଥିଲେ। ସେମାନେ ଚାହୁଁଥିଲେ ତାଙ୍କର ଗୋଟିଏ ପୁଅ ଝିଅ ହଉ ବୋଲି, କିନ୍ତୁ ନଥିଲେ। ଏଇ ଦୁର୍ବଳ ଦିଗକୁ ଆଶ୍ରୟ କରି, ତେଣୁ ଯେହେତୁ ସେମାନେ ସନ୍ତାନହୀନ ଥିଲେ, ଗାଁ ଗହଳିରେ ଆମେ ସମସ୍ତେ ଦେଖିଛେ, ଠାକୁର ଠାକୁରାଣୀଙ୍କୁ ସମସ୍ତେ ମୁଣ୍ଡିଆ ମାରନ୍ତି ବା ଜୁହାର ହୁଅନ୍ତି ବା ପୁଅଟିଏ ଝିଅଟିଏ ହଉ ବୋଲି କ'ଣ କରନ୍ତି, ଡାକନ୍ତି, ମାଗୁଣି କରନ୍ତି ବା ଯାଇକି ଜଣାନ୍ତି। ତେଣୁ ଯେହେତୁ ଏଇ ଦୁଇ ଜଣ ସନ୍ତାନହୀନ ଥିଲେ, ଏଇ ଦୁର୍ବଳ ଦିଗକୁ ଆଶ୍ରୟ କରି ମଙ୍ଗରାଜ ଠାକୁରାଣୀଙ୍କ କୃପାରୁ ସନ୍ତାନ ହେବାର ବାହାନା ଦେଖେଇଛି। ବୁଢ଼ୀ ଠାକୁରାଣୀ ମଙ୍ଗରାଜ, ରାମଚନ୍ଦ୍ର ମଙ୍ଗରାଜ କହିଛି ଯେ ଠାକୁରାଣୀଙ୍କ କୃପାରୁ ତମ ଦୁଇ ଜଣଙ୍କର ସନ୍ତାନ ହବ। ଠାକୁରାଣୀ ମନ୍ଦିର ନିର୍ମାଣ ପାଇଁ 6 ମାଣ 8 ଗୁଣ୍ଠକୁ ବନ୍ଧକ ରଖିଲେ। ତେଣୁ ରାମଚନ୍ଦ୍ର ମଙ୍ଗରାଜ କହିଛି ଭଗିଆ ସାରିଆଙ୍କୁ, ତୁମମାନଙ୍କର ସନ୍ତାନ ହବ, ରାତିରେ ସ୍ୱପ୍ନେଇଛନ୍ତି ମୋତେ ଠାକୁର, ତୁମମାନଙ୍କର ସନ୍ତାନ ହବ, କିନ୍ତୁ ତୁମେମାନେ ଠାକୁରଙ୍କ ପାଇଁ ଗୋଟେ ମନ୍ଦିର କର। ଭଗିଆ ସାରିଆଙ୍କୁ ଆସିକି ରାମଚନ୍ଦ୍ର ମଙ୍ଗରାଜ କହିଛି, ତୁମେ ଠାକୁରାଣୀଙ୍କ ପାଇଁ ଗୋଟେ ମନ୍ଦିର କର। ଆଚ୍ଛା, ମନ୍ଦିର କରିବା କ'ଣ ମାଗଣାରେ? ପଇସା ଲାଗିବ, ବହୁତ ପଇସା ଲାଗିବ। ପଇସା କେଉଁଠୁ ଆସିବ? ନା ସେଇ ଜମିଟିକୁ ଭଗିଆ ସାରିଆ ବନ୍ଧା ପକେଇ ଦେଇଛନ୍ତି ରାମଚନ୍ଦ୍ର ମଙ୍ଗରାଜ ପାଖରେ ପଇସା ପାଇଁ ଏବଂ ପଇସା ଆଣିଲେ ମନ୍ଦିର କରିବା ପାଇଁ। କିନ୍ତୁ ମନ୍ଦିର ନିର୍ମାଣ ହେଲା ନାହିଁ, ମନ୍ଦିର ମଧ୍ୟ ନିର୍ମାଣ ହେଇପାରିଲା ନାହିଁ। ମାତ୍ର ଭଗିଆ ପରିବାରଟି ପୁରା ଉଚ୍ଛନ୍ନ ହେଇଗଲା। ମନ୍ଦିର ହେଇପାରିଲାନି, ଏଡ଼େ ବିଲଟି ବନ୍ଧା ପଡ଼ିଯାଇଛି, ହଁ, ଏବଂ ଭଗିଆ ପରିବାରଟି ଉଚ୍ଛନ୍ନ ହେଇଯାଇଛି। ଭଗିଆ ପଇସା ସୁଝି ପାରିନି, ଯାହାଫଳରେ ତା ନେତ ଗାଈଟିକୁ ମଧ୍ୟ ରାମଚନ୍ଦ୍ର ମଙ୍ଗରାଜ ନେଇଯାଇଛନ୍ତି ଏବଂ ତାକୁ ଭଗିଆକୁ ମଧ୍ୟ ବିଲ ପାଇଁ ଯେତେବେଳେ ଜମି ପାଇଁ ସେ ଯାଇଛି, ତାକୁ ମଧ୍ୟ ବାଡ଼େଇଛନ୍ତି। ତେଣୁ ଭଗିଆ ପରିବାରଟି ପୁରା ଉଚ୍ଛନ୍ନ ହେଇଯାଇଛି। ନେତ ଗାଈକୁ ମଙ୍ଗରାଜ ନେଇଯାଇଛନ୍ତି। ନିଜ ଜମି କଥାକୁ ମନେ ପକେଇ ପକେଇ ଭଗିଆ ପାଗଳ ହେଇଯାଇଛି। ନିଜ ବିଲ କଥାକୁ, ଏତେ ସୁନ୍ଦର ବିଲ ଥିଲା 6 ମାଣ 8 ଗୁଣ୍ଠ, ତାକୁ ନେଇଯାଇଛି ରାମଚନ୍ଦ୍ର ମଙ୍ଗରାଜ ଛଳନା କରି, କପଟ କରି, ଠାକୁରାଣୀଙ୍କ ନାଁ କହିକି। ତେଣୁ ଏବଂ ଭଗିଆ ଯେତେବେଳେ ପାଗଳ ହେଇଯାଇଛି, ତା ସ୍ତ୍ରୀ ସାରିଆ ମଧ୍ୟ ଏ କଥାକୁ ଭାବି ଭାବି ମୃତ୍ୟୁ ମୁଖରେ ପଡ଼ିଛି। ସାରିଆ ମଧ୍ୟ ଏ କଥାକୁ ଭାବି ଭାବି ମରିଯାଇଛି। ଭଗିଆ ଭାବି ଭାବି ପାଗଳ ହେଇଯାଇଛି। ତେଣୁ ମଙ୍ଗରାଜଙ୍କର ସ୍ତ୍ରୀ ଯିଏ ଥିଲେ ସାଆନ୍ତାଣୀ, ଏ ଯେଉଁ ଅପକର୍ମ କରିଛନ୍ତି ସ୍ୱାମୀ, ଏ ଯେଉଁ ଅପକର୍ମରେ ସାମିଲ ହେଇଛନ୍ତି ରାମଚନ୍ଦ୍ର ମଙ୍ଗରାଜ ତାଙ୍କ ସ୍ୱାମୀ, ଏଇ ଅପକର୍ମ କଥା ମନେ ପକେଇ ଦୁଃଖୀ ହୋଇ ସିଏ ବି ମୃତ୍ୟୁବରଣ କରିଛନ୍ତି। ରାମଚନ୍ଦ୍ର ମଙ୍ଗରାଜଙ୍କର ସ୍ତ୍ରୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏବଂ ଶେଷରେ ମଙ୍ଗରାଜକୁ ପୋଲିସ ବାନ୍ଧି ନେଇଛି। ମଙ୍ଗରାଜ ଜେଲ ଯିବା ପୂର୍ବରୁ ଯେଉଁ ଚମ୍ପା ଥିଲା, ଯେଉଁ ଚମ୍ପା କଥାରେ ପଡ଼ି ରାମଚନ୍ଦ୍ର ମଙ୍ଗରାଜ ସବୁ କଥା କରୁଥିଲେ, ସେଇ ଚମ୍ପା କ'ଣ କରିଛି? ମଙ୍ଗରାଜଙ୍କ ପାଖରୁ ଘରର ଚାବିକାଠି ରଖି ସମସ୍ତ ସମ୍ପତ୍ତିକୁ ହାତେଇ ନେଇଛି। ତେଣୁ ଚମ୍ପା କ'ଣ କରିଛି? ଏଡ଼େ ମଙ୍ଗରାଜକୁ ପୋଲିସ ବାନ୍ଧିଲାଣି, ରାମଚନ୍ଦ୍ର ମଙ୍ଗରାଜକୁ ପୋଲିସ ବାନ୍ଧି ନେଲାଣି, କିନ୍ତୁ ରହିଯାଇଛି ଧୂର୍ତ୍ତ ଚମ୍ପା। ତେଣୁ ଚମ୍ପା କ'ଣ କରିଛି? ରାମଚନ୍ଦ୍ର ମଙ୍ଗରାଜଙ୍କଠୁ ଘରର ଚାବିକାଠି ରଖି ସବୁ ସମ୍ପତ୍ତି ତକ ଆଣି ଗୋବିନ୍ଦା ବାରିକ ସାଙ୍ଗରେ ଲୁଟ୍ କରିଛି। ଗୋବିନ୍ଦା ବାରିକକୁ ହାତେଇକି ସବୁ ସମ୍ପତ୍ତି ଲୁଟ୍ କରି କଟକକୁ ଚାଲିଯିବା ପାଇଁ ବାହାରିଛନ୍ତି ଗୋବିନ୍ଦା ବାରିକ ଆଉ ଚମ୍ପା ଦୁଇ ଜଣ ଯାକ। ରାମଚନ୍ଦ୍ର ହେଡ଼େ, ରାମଚନ୍ଦ୍ର ମଙ୍ଗରାଜ ସେଡ଼େ ଗଲାଣି ଥାନାକୁ, କିନ୍ତୁ ଏ ଦୁଇ ଜଣ ଯାକ ସମ୍ପତ୍ତିକୁ ହାତେଇକି କଟକକୁ ବାହାରିଛନ୍ତି। କିନ୍ତୁ ଯିବା ବାଟରେ ଏ ଦୁଇ ଜଣଙ୍କର, ମାନେ ଗୋବିନ୍ଦା ବାରିକ ଆଉ ଚମ୍ପା, ଏ ଦୁଇ ଜଣଙ୍କର ଭାଗ ବାଣ୍ଟ ଠିକ୍ ହେଇନାହିଁ। ଯେତେକ ରାମଚନ୍ଦ୍ର ମଙ୍ଗରାଜ ଘରୁ ସମ୍ପତ୍ତି ଆଣିଛନ୍ତି, ରାତି ଅଧରେ ରାସ୍ତାରେ ରାତିରେ ଗୋବିନ୍ଦା ବାରିକ ଆଉ ଚମ୍ପା ସମ୍ପତ୍ତି ଭାଗ ବଣ୍ଟାକୁ ନେଇ ଦୁଇ ଜଣଙ୍କ ଭିତରେ କଳି କଜିଆ ଲାଗିଛନ୍ତି, କଳ ହୋଇଛି। ତେଣୁ ଗୋବିନ୍ଦା ବାରିକ ସେଥିରେ ସନ୍ତୁଷ୍ଟ ନ ହୋଇ ଚମ୍ପାକୁ ହତ୍ୟା କରି, ଚମ୍ପାର ବେକ କାଟିକି ତାକୁ ହତ୍ୟା କରିଛି ଏବଂ ସମସ୍ତ ଟଙ୍କା ସୁନା ନେଇ ଗୋବିନ୍ଦା ବାରିକ ଚମ୍ପଟ ମାରୁଥିଲା ବେଳେ ଯେତେବେଳେ ବିରୂପା ନଦୀ ପାର ହେଇଛି, କଟକ ଯିବ ବିରୂପା ନଦୀ ପାର ହେଲେ, ତେଣୁ ବିରୂପା ନଦୀ ଯେତେବେଳେ ପାର ହେଇ ବାହାରିଛି, ତା ଡଙ୍ଗା ମଝି ନଈରେ ବୁଡ଼ି ଯାଇଛି, ଗୋବିନ୍ଦାକୁ କୁମ୍ଭୀର ଖାଇଯାଇଛି। ତେଣୁ ଏଇଭଳି ଗୋଟେ ଉତ୍କଣ୍ଠାମୟ କାହାଣୀ, ଗୋଟେ ପରିବାର ପୁରା ଉଚ୍ଛନ୍ନ ହେଇଯାଇଛି। ଭଗିଆ ସାରିଆର ପରିବାର, ଯେଉଁ ପରିବାର ଦିନେ ସୁଖରେ ଚଳୁଥିଲେ, ସେ ପରିବାର ଉଚ୍ଛନ୍ନ ହେଇଯାଇଛି ରାମଚନ୍ଦ୍ର ମଙ୍ଗରାଜଙ୍କ ପାଇଁ। ଏବଂ ଏଡ଼େ ରାମଚନ୍ଦ୍ର ମଙ୍ଗରାଜର ପରିବାର ମଧ୍ୟ ତାଙ୍କ ସ୍ତ୍ରୀ ମରିଯାଇଛନ୍ତି ସାଆନ୍ତାଣୀ ଏ ଅପକର୍ମ କଥା ଭାବି ଭାବି, ଏବଂ ରାମଚନ୍ଦ୍ର ମଙ୍ଗରାଜ ମଧ୍ୟ ଜେଲ ଯାଇଛନ୍ତି ଏବଂ ଜେଲରେ ମଧ୍ୟ ତାଙ୍କୁ ଯେଉଁ ପାଗଳା ହେଇଯାଇଛି ଭଗିଆ, ତାଙ୍କୁ ସେଇଠି ସେ ହତ୍ୟା କରିଛି ରାମଚନ୍ଦ୍ର ମଙ୍ଗରାଜକୁ। ତେଣୁ ଏଇଭଳି ଭାବରେ ଏବଂ ଯେଉଁ ଚମ୍ପା ଏତେ କାଣ୍ଡ କରେଇଥିଲା, ସେଇ ଚମ୍ପାକୁ ମଧ୍ୟ କୁମ୍ଭୀର ସେ ଯେଉଁ ଚମ୍ପାକୁ ଗୋବିନ୍ଦା ବାରିକ ହତ୍ୟା କରିଛି ତା ତଣ୍ଟି କାଟିକି। ଏବଂ ଗୋବିନ୍ଦା ବାରିକ ଯିଏ ସମ୍ପତ୍ତି ନେଇଯିବାକୁ ଚାହୁଁଥିଲା, ଯେତେବେଳେ ନଦୀ ପାର ହେଇଛି ଡେଇଁକିନି, ତାକୁ କୁମ୍ଭୀର ମଧ୍ୟ ସେଠି ଖାଇଦେଇଛି। ତେଣୁ ଏଇଭଳି ଭାବରେ ଆମେ ଗଳ୍ପଟିକୁ ଜାଣିଲେ ଏବଂ ଗଳ୍ପଟି ଜାଣିଲା ପରେ ଆମେ ବର୍ତ୍ତମାନ ତାର ଶେଷ କଥା ଲେଖିବା ଯେ ଉପନ୍ୟାସର ରଚନା ଶୈଳୀ ଦେଖୁଛନ୍ତି କେତେ ସୁନ୍ଦର ଭାବରେ କଥାକାର ଗାଳ୍ପିକ କଥାକାର ଫକୀରମୋହନ ସେନାପତି କେତେ ସୁନ୍ଦର ଭାବରେ ତାଙ୍କ ରଚନା ଶୈଳୀ, ଚରିତ୍ର ଚିତ୍ରଣ କେମିତି ସୁନ୍ଦର ଭାବରେ ସବୁ ଚରିତ୍ରକୁ ରାମଚନ୍ଦ୍ର ମଙ୍ଗରାଜ, ଚମ୍ପା, ଭଗିଆ, ସାରିଆ, ଗୋବିନ୍ଦା ବାରିକ ଏସବୁ ଚରିତ୍ରକୁ କେମିତି ସେ ଚିତ୍ରଣ କରିଛନ୍ତି, କାହାଣୀକୁ କେମିତି ସେ ନେଇଛନ୍ତି, କିଏ କେମିତି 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 କାହାଣୀ ଗତିଶୀଳ ହେଇଛି, କେତେ ସୁନ୍ଦର ଭାଷା ଶୈଳୀ, ଏଇ କଥା ପାଇଁ ଏହା ଏକ ସଫଳ ତଥା ପ୍ରଭାବଶାଳୀ ଉପନ୍ୟାସର ମାନ୍ୟତା ପାଏ। ବ୍ରିଟିଶ ଶାସନ କାଳରେ ଯେଉଁ ବ୍ରିଟିଶ ଶାସନର ଚିତ୍ର, ଜମିଦାରୀ ସିଷ୍ଟମ, ବ୍ରିଟିଶ ଶାସନର ସିଷ୍ଟମ, ଏ କଥା ମଧ୍ୟ ସ୍ଥାନିତ ହୋଇଥିବାରୁ କେହି କେହି ଏହାକୁ କୁହନ୍ତି ଉପନିବେଶବାଦୀ ଉପନ୍ୟାସ ଭାବରେ ସମ୍ମାନ ପ୍ରଦାନ କରାଯାଇଥାଏ। ହଁ, ଏବଂ ଇଂରେଜ ସମୟରେ, ମୋଗଲ ସମୟରେ ଓଡ଼ିଶାର ରାଜନୀତି ଅବସ୍ଥା କେମିତି ଥିଲା, ଅର୍ଥନୀତି ଅବସ୍ଥା କେମିତି ଥିଲା, ସମାଜ ବ୍ୟବସ୍ଥା କିଭଳି ଥିଲା, ତାର ବାସ୍ତବ ଚିତ୍ର ଏହି ଉପନ୍ୟାସରୁ ଦେଖିବାକୁ ମିଳେ। ଏବଂ ସୂର୍ଯ୍ୟାସ୍ତ ଆଇନ ଦ୍ୱାରା କିପରି ଚତୁର ବ୍ୟକ୍ତିମାନେ ରାତାରାତି ଜମିଦାର ହୋଇପାରୁଥିଲେ ଏବଂ ସାଧାରଣ ଅଶିକ୍ଷିତକୁ ଶୋଷଣ କରୁଥିଲେ, ତାର ଚିତ୍ର ମଧ୍ୟ ଏଥିରୁ ଦେଖିବାକୁ ମିଳେ। ଏଇ କଥା ଲେଖିପାରିବେ। ଏବଂ ଶେଷରେ ଯଦି ଆମେ ଆଲୋଚନା କରିବା ଆଉ ଟିକେ ଦେଖନ୍ତୁ ଫ୍ରେଣ୍ଡସ୍, ଶେଷ କଥାରେ ଆମେ ଲେଖିବା, ଏଇ କଥା ଆମେ ଲେଖିବା ଯେ ଗ୍ରାମ୍ୟ ଜୀବନର ଜୀବନ୍ତ ବର୍ଣ୍ଣନା କରିଛନ୍ତି। ଧର୍ମ ନାମରେ ନାନା ଅନ୍ଧବିଶ୍ୱାସ, ସାମନ୍ତବାଦୀ ଚରିତ୍ରମାନଙ୍କର ଶୋଷଣ, ପୋଇଲି ଦାସୀମାନଙ୍କ ସହିତ ସମ୍ପର୍କ ଏବଂ ଜମିଦାରମାନଙ୍କର ପୋଇଲି ଦାସୀମାନଙ୍କ ସହିତ ଯେଉଁ ଅନୈତିକ ସମ୍ପର୍କ, ଧର୍ମର ଭେକ ପିନ୍ଧିଥିବା ବାବାଜୀମାନଙ୍କର ଲାମ୍ପଟ୍ୟ, ଏସବୁ ମାନଙ୍କର ଶଠତା, ଶୋଷଣ, ଅତ୍ୟାଚାର ଏବଂ ଗାଁ ଗହଳିର ଯେଉଁ ଦୁରାବସ୍ଥା, ଗାଁ ପୋଖରୀର ଦୃଶ୍ୟ, ଏସବୁ ଗାଁ ତୁଠରେ ସ୍ତ୍ରୀ ଲୋକମାନଙ୍କର କଥାବାର୍ତ୍ତା, ପୋଲିସ ପ୍ରତି ଗାଁ ଲୋକମାନଙ୍କର ଭୟ, କର୍ମଫଳ ଉପରେ ବିଶ୍ୱାସ, ଏଇଟା ଗୁରୁତ୍ୱପୂର୍ଣ୍ଣ। କର୍ମଫଳ ଉପରେ ବିଶ୍ୱାସ, ରାମଚନ୍ଦ୍ର ମଙ୍ଗରାଜ ଏସବୁ କରିଥିଲା ବୋଲି ଏଇ ଯେଉଁ ପାଇଲା, ଅଧର୍ମ ଭିତର କରୁଣ ପରିଣତି ଏବଂ ପାପ ପ୍ରତି ଘୃଣା, ଏସବୁ ପାପୀର ନବଜନ୍ମ ପାଇଁ ଆହ୍ୱାନ, ସବୁ ବିଷୟରେ ଜୀବନ୍ତ ଓ ମାର୍ମିକ ଚିତ୍ର ଉପସ୍ଥାପନ କରିଛନ୍ତି। ବୁଝିପାରୁଛ ନା ନାହିଁ? ଶୈତାନ ହେଇଯାଇଛି ଉପନ୍ୟାସର ମୁଖ୍ୟ ଚରିତ୍ର, ଭିଲିଆନ ହେଇଯାଇଛି ଏଥିରେ ମେନ୍ ଚରିତ୍ର ରାମଚନ୍ଦ୍ର ମଙ୍ଗରାଜ। କୂଟ କପଟ ଚକ୍ରାନ୍ତ କରି କିଭଳି ଭଗିଆ ସାରିଆକୁ କରିଛି କ'ଣ, ଉଚ୍ଛନ୍ନ ହେଇଯାଇଛି ତାଙ୍କ ପରିବାରଟି। ତେଣୁ ଏଇ କଥା ଆମେ ଲେଖିପାରିବା। ସମଗ୍ର ଉପନ୍ୟାସର ଭାଷା ଶୈଳୀ ଅତ୍ୟନ୍ତ ଜୀବନ୍ତ, ହାସ୍ୟ ବ୍ୟଙ୍ଗ୍ୟ କରୁଣ ରସ ଉପନ୍ୟାସରେ ବେଶ ପ୍ରାଣବନ୍ତ ହୋଇ ଉଠିଛି। ଏବଂ ଏ ଉପନ୍ୟାସ ମାଧ୍ୟମରେ ପ୍ରଥମ ଥର ପାଇଁ ଓଡ଼ିଆ ସାହିତ୍ୟ ଗ୍ରାମ୍ୟ ଜୀବନର ବାସ୍ତବ ଚିତ୍ରକୁ ଏବଂ ଗ୍ରାମ୍ୟ ଜୀବନର ଜୀବନ୍ତ ଚରିତ୍ରମାନଙ୍କୁ ଆପଣା ବକ୍ଷକୁ ସ୍ୱାଗତ କରିଛି, ବୁଝିପାରୁଛ? ଏବଂ ଓଡ଼ିଆ ସାହିତ୍ୟ ସମୃଦ୍ଧ ହୋଇଛି। ତେଣୁ ଔପନ୍ୟାସିକ ସେନାପତି ଏହି ଉପନ୍ୟାସ ରଚନା ପୂର୍ବକ ଓଡ଼ିଆ ସାହିତ୍ୟରେ ଆଣିଛନ୍ତି ପ୍ରଥମ ତଥା ସ୍ୱାଗତ ଯୋଗ୍ୟ କ୍ରାନ୍ତି। ଏହି ଗଳ୍ପ ମାଧ୍ୟମରେ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ସେ ଚେଷ୍ଟା କରିଛନ୍ତି ଏବଂ ସମସ୍ତଙ୍କୁ ସୁଧୁରି ଯିବା ପାଇଁ ସେ ଆହ୍ୱାନ ଦେଇଛନ୍ତି, କର୍ମଫଳ ଉପରେ ବିଶ୍ୱାସ ରଖିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଏଇ ଗଳ୍ପଟିକୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା ଆଉ କ'ଣ ରହିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ହେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହାଫଳରେ ଏଇ ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟସ୍ ହଉ ବା ଯେକୌଣସି ପରୀକ୍ଷା ପାଇଁ ହଉ, ମୁଁ ଆପଣମାନଙ୍କୁ PDF ଯୋଗାଇ ଦେବି। କିଭଳି ଲେଖିବାକୁ ହୁଏ, ମୁଁ ସେ ବିଷୟରେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଭିଡ଼ିଓ ଆଣିକି ଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।